୬୬୨ ବର୍ଗର କଲେଜ ମହାସଂଘର କଳାପଟି ବାନ୍ଧି ପ୍ରତିବାଦ କଲେ ହଜାର ହଜାର ଅଧ୍ୟାପକ ଓ କର୍ମଚାରୀମାନେ। ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ବାହାରି ଲୋୟର ପିଏମ୍ଜି ସରକାରଙ୍କ ଉଦାସୀନତାର ତୀବ୍ର ସମାଲୋଚନା କରି ପ୍ରତିବାଦ କରିଥିଲେ। ଦୀର୍ଘ ୫୪ ଦିନ ଅହୋରାତ୍ର ଧାରଣା ପରେ ଅଭିନବ ଢଙ୍ଗରେ ମୁହଁରେ କଳାପଟି ଦେଇ ସେମାନଙ୍କ ଦାବିକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କାରଣ ମାର୍ଚ୍ଚ ୧୦ରୁ ୧୩ ତାରିଖରେ ମନ୍ତ୍ରୀ ସ୍ତରୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରିଥିଲେ, ଦାବି ପୂରଣ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ଏଭଳି ଠକି ଚାଲିଛନ୍ତି ସରକାର, ଏଥିପାଇଁ ଦୃଢ଼ ପ୍ରତିବାଦ କରିଥିଲେ। ଆସନ୍ତୁ ଜାଣିବା, ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ କ'ଣ କହୁଛନ୍ତି।
ସରକାର ଆମ ଦାବି ପ୍ରତି ଅଣଦେଖା ଭାବ କରୁଛନ୍ତି।
କୌଣସି ବ୍ୟକ୍ତି ଗଛ ତଳେ ଠିଆ ହୁଅନ୍ତୁ ନାହିଁ।
ଇତିମଧ୍ୟରେ 3-3 ଥର ମହାସମାବେଶ କରିସାରିଛୁ। ରାଜ୍ୟ ସରକାର ଆମକୁ କଥା ଦେଇଥିଲେ +2 ପରୀକ୍ଷା ସରିଲା ପରେ ଆପଣମାନେ ସହଯୋଗ କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ।
ଆସନ୍ତୁ, ସମସ୍ତେ ସାଇଡରେ ଯୋଗ ଦିଅନ୍ତୁ, ଲାଇନ କରିକି ଯାଆନ୍ତୁ। ଆଜିକା ଆମର ଚେକିଂ ଧାରା ନାହିଁ।
ଗତକାଲି +2 ପରୀକ୍ଷା ସରିଛି।
ଆମେ ସମସ୍ତେ କଳାପଟି ପିନ୍ଧିଛେ, ସରକାରଙ୍କ ନିଦ୍ରା ଭଙ୍ଗ ପାଇଁ ଟିକେ ନୀରବ ରହିବା।
ଇତିମଧ୍ୟରେ ଇଣ୍ଟର ମିନିଷ୍ଟର କମିଟି ଥରେ ହେଲେ ବି ବସିଲା ନାହିଁ। ତେଣୁ ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, କହି କହି ଆମ ପାଟି ପଡ଼ିଗଲାଣି।
ନେତୃବୃନ୍ଦ ନୀରବ ରହିଲେ ଆମେ ସମସ୍ତେ ନୀରବ ରହିବା।
ତେଣୁ ଆଜି ଆମେ କଳା ବେଚ୍ ପିନ୍ଧି, କଳା ପଟି ପିନ୍ଧି ନୀରବ ଶୋଭାଯାତ୍ରା କରୁଛୁ, କାଳେ ରାଜ୍ୟ ସରକାରଙ୍କର ଚୈତନ୍ୟ ଜାଗ୍ରତ ହେବ।
ସନ୍ଧ୍ୟାବେଳେ କ୍ୟାଣ୍ଡେଲ ରାଲିକି ମାଧ୍ୟମରେ ଆମେ ସେମାନଙ୍କ ନିଦ୍ରା ଭଙ୍ଗ କରିବା, ଆଲୋକିତ କରିକି, ଦୁନିଆକୁ ଆଲୋକିତ କରିକି ନିଦ୍ରା ଭଙ୍ଗ କରିବା।
ତେଣୁ ଆଜି ସନ୍ଧ୍ୟାବେଳେ ମଧ୍ୟ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ। ରାଜ୍ୟ ସରକାର ଯେଉଁ ଶୋଇପଡ଼ିଛନ୍ତି ତାଙ୍କୁ ଉଠାଇବାକୁ ଚେଷ୍ଟା କରିବୁ।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଟେଣ୍ଟ ପାଖରେ କିମ୍ବା ବରଗଛ ମୂଳେ ଏଣେ ତେଣେ ସ୍କୁଟର ବି ନେଇଛନ୍ତି, ସମସ୍ତେ ଆସିକି ଯୋଗ ଦିଅନ୍ତୁ।
ଆଉ 4 ଦିନ ପରେ ଭ୍ୟାଲୁଏସନ୍ ଆରମ୍ଭ ହେଉଛି। ତେଣୁ ଆମକୁ କଥା ଦିଆଯାଇଥିଲା, ସେ ତାଙ୍କ କଥା ରଖନ୍ତୁ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ପ୍ରଣବ ପ୍ରକାଶ ଦାସ।
ସମସ୍ତଙ୍କୁ କୁହାହେଇଥିଲା ଛତା ଆଣିବାକୁ, ଛତା ଆଣିକି ଆସିଥାନ୍ତେ।
ଇଏ ଗୋଟେ ଛୋଟିଆ କଥା, ରାଜ୍ୟ ସରକାର ବହୁତ ବଡ଼ ବଡ଼ କଥାକୁ ଚୁଟକିରେ ସମାଧାନ କରୁଛନ୍ତି।
ଖରା ହେଉଛି, ପ୍ରବଳ ଖରା।
୫୩ ଦିନ ହେଲା ଆମେ ଢୋ ଢୋ ଖରାରେ ଏବଂ ଏଇ ଭାରୀ ବର୍ଷାରେ ବସି ରହିଛୁ ଅଧ୍ୟାପକମାନେ।
ଛତା ଆଣିପାରିବେ, ପାଣି ବୋତଲ କୁହାହେଇଥିଲା, କ୍ୟାଣ୍ଡେଲ, କଳାକନା ସବୁ କୁହାହେଇଥିଲା।
ଆଉ କେଉଁ ଭଳିଆ ଦଣ୍ଡ ପାଇଲେ ସେ ଆମ ଦୁଃଖ ବୁଝିବେ। ଏଠି ଜୁନିୟର ସିନିୟର ହେଉଛି, ସିନିୟର ଜୁନିୟର କରିଛନ୍ତି, ରାଜ୍ୟ ସରକାର କରିଛନ୍ତି।
ଆମ ସମସ୍ତଙ୍କ ନିଜସ୍ୱ ଦାବି।
ତେଣୁ ଆମ ନ୍ୟାୟ ମିଳୁ, ଆମକୁ ଆମ ନ୍ୟାଯ୍ୟ ଦାବି ମିଳୁ, ଏ ଅଧିକାର ଆମେ ଅଛୁ।
ତଥାପି ଆମ ଭାଇମାନେ ଶୁଣୁନାହାନ୍ତି।
ଆଜିଠାରୁ ଏ ଆନ୍ଦୋଳନ ଜାରି ରହିବ। 3 ଦିନ ଅହରାତ୍ର ଧାରଣାରେ ବସି ରହିବୁ।
କିଛି ବ୍ୟକ୍ତି ବରଗଛ ମୂଳେ ବସି ଛାଇରେ ଗଳ୍ପ କରୁଛନ୍ତି।
ରାଜ୍ୟ ସରକାର ଯଦି 8 ତାରିଖ ଭିତରେ କୌଣସି ନିଷ୍ପତ୍ତି ନ ନେବେ, ତେବେ ଆମେ ଆଉ ଥରେ ବୈଠକ ବସି ନିଷ୍ପତ୍ତି ନେବୁ। ଖାତା ଦେଖା ବର୍ଜନ କଲା ଭଳି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେଣୁ ଏସବୁ ହେବା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଦାବି, ନ୍ୟାଯ୍ୟ ଦାବିକୁ ସେମାନେ ସମାଧାନ କରନ୍ତୁ। ଜୁନିୟରକୁ ସିନିୟର ନ କରି ସିନିୟରକୁ ସିନିୟର କରନ୍ତୁ, ଜୁନିୟରକୁ ଜୁନିୟର କରନ୍ତୁ। ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।